2026 ଆରମ୍ଭରୁ ଓଡ଼ିଶା ରାଜନୀତିରେ ନୂଆ ସମୀକରଣର ସଂକେତ ମିଳିବାରେ ଲାଗିଛି। ବିଜେଡି କଂଗ୍ରେସ ଅଘୋଷିତ ସଲାସୁତୁରା। ବିଧାନସଭା ଭିତରେ ଓ ବାହାରେ ବିଜେଡି ଏବଂ କଂଗ୍ରେସର ଅଘୋଷିତ ବୁଝାମଣାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି, ଯାହା ଦଳୀୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଅନ୍ୟପଟେ ବିଜୁବାବୁଙ୍କ ତିରୋଧାନ ଦିବସରେ ବିଜୟ, ଦିଲ୍ଲୀପ ଓ ସୌମ୍ୟଙ୍କ ଭଳି ନେତା ଏକାଠି ହୋଇ ବିଜେଡି ବିରୋଧରେ ଏକ ନୂଆ ବିକଳ୍ପ ସୃଷ୍ଟି କରିବାର ସଂକେତ ଦେଇଛନ୍ତି। ସେପଟେ କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ମହମ୍ମଦ ମୋକିମ ଜାନୁଆରୀ 2026ରେ ନିଜର ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ତିଆରି କରିପାରେ ବୋଲି ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏବେ ଆଉ ଏକ ଘଟଣାକ୍ରମ ରାଜ୍ୟରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି, ଆଉ ତାହା ହେଉଛି ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନ। ଓଡ଼ିଶା ନାଗରିକ ମଞ୍ଚର ଗଠନ ପରେ ଦିଲ୍ଲୀପ ରାୟ ଅଧିକ ଆକ୍ଟିଭ ହୋଇଯାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ତାଙ୍କୁ ସହଯୋଗ କରିଥିବା କିଛି ନେତାଙ୍କୁ ସେ ଭେଟି ସାରିଲେଣି, ଆଉ କିଛି ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେବଳ ସେ ତାଙ୍କୁ ସହଯୋଗ କରିଥିବା ନେତାଙ୍କୁ ଭେଟି ଧନ୍ୟବାଦ ଜଣାଉନାହାନ୍ତି, କିଛି ବିଜୁ ଅନୁଗତ ଓ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ମଧ୍ୟ ଭେଟୁଛନ୍ତି ଓ ତାଙ୍କର ଏହି ମୁଭମେଣ୍ଟ ଓଡ଼ିଶା ରାଜନୀତିରେ ନୂଆ ସମୀକରଣର ସଂକେତ ଦେଉଛି। ରାଜ୍ୟସଭାରେ ତାଙ୍କୁ ବିଧାୟିକା ସୋଫିଆ ଫିରଦୋସ ଭୋଟ ଦେଇଥିଲେ। ତେଣୁ ସେ ପ୍ରଥମେ ତାଙ୍କ ବାପା ମହମ୍ମଦ ମୋକିମ ଓ ତାଙ୍କୁ କଟକରେ ଭେଟି ଧନ୍ୟବାଦ ଜଣାଇଥିଲେ। ଆଉ ପରେ ସେ କଟକରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। କିଛିଦିନ ତଳେ ବାରିପଦା ବିଜେଡି ପୂର୍ବତନ ସଭାପତି ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ତାହା ପୁଣି ବାରିପଦା ବିଜେଡି କାର୍ଯ୍ୟାଳୟରେ। କୁହାଯାଉଛି, ଦିଲ୍ଲୀପ ରାୟଙ୍କ ଏହି ଗସ୍ତ ସମ୍ପର୍କରେ ଜିଲ୍ଲା ବିଜେପି ନେତାଙ୍କୁ ମଧ୍ୟ ସୂଚନା ଥିଲା। ତେବେ ଦିଲ୍ଲୀପ ରାୟଙ୍କ ଏସବୁ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ମହତ୍ତ୍ୱ ରଖୁଛି ଓ ରାଜ୍ୟସଭା ନିର୍ବାଚନ ପୂର୍ବରୁ କିମ୍ବା ଓଡ଼ିଶା ନାଗରିକ ମଞ୍ଚ ଗଠନ ପୂର୍ବରୁ ସେ ଏଭଳି ବୁଲୁ ନଥିଲେ। ଅବଶ୍ୟ ତାଙ୍କର ଏହି ଧନ୍ୟବାଦ ରାଜନୀତି ପଛରେ ବିଜେପି ଦଳର ନିର୍ଦ୍ଦେଶ ଅଛି କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏବେ କୁହାଯାଉଛି, ଦିଲ୍ଲୀପଙ୍କ ଧନ୍ୟବାଦ ପଲିଟିକ୍ସ 2029 ପୂର୍ବରୁ ବଡ଼ ରାଜ୍ୟରେ ପରିବର୍ତ୍ତନର ସଂକେତ ଦେଉଛି। ତେବେ ଦେଖିବାର କଥା, ରାଜ୍ୟ ରାଜନୈତିକ ମାହୋଲ କେଉଁଆଡ଼େ ଗତି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।